ଆଜି ହେଉଛି ଗୁରୁବାର, ତ ସେଥିପାଇଁ ଘରେ ମୁଁ ପୁରା ସାଧା ସିଧା ତରକାରୀ ବନେଇଥିଲି। ଆଜି ମୁଁ ବନେଇଥିଲି ମୁଗ ଡାଲି ଏବଂ ତା ସାଙ୍ଗରେ ସବୁ ପନିପରିବା ମିଶେଇ ଗୋଟେ ମିକ୍ସ ଘାଣ୍ଟଟେ ମୁଁ ବନେଇଥିଲି। ନା ମୁଁ କୌଣସି ହୋଟେଲ ରେଷ୍ଟୁରାଣ୍ଟ ଭଳିଆ ଖାଇବା ବନଉଛି, ନା ମୁଁ କୌଣସି ବିରିୟାନୀ ଚିକେନ୍ ଭଳିଆ ରେସିପି ବନଉଛି। ମୁଁ ତ ବନଉଛି ଖାଣ୍ଟି ଦେଶୀ ଓଡିଆ ଘରର ଖାଇବା ହିଁ ବନଉଛି। ତ ଏବେ ସନ୍ଧ୍ୟା ହେଇଛି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟାବେଳେ ମୋ ପୁଅ ପାଇଁ ଫାଷ୍ଟ ଗୋଟେ ରୁଟି ବନେଇଦେଲି, ସେ ସନ୍ଧ୍ୟାବେଳେ ଖାଇବ। ତ ରୁଟି ବନେଇ ସାରିଲା ପରେ ତାପରେ ମୁଁ କିଛି ଟିକେ ଅଳ୍ପ ଟିକେ ମୁଢ଼ି ଆଉ ଟିକେ ତରକାରୀ ନେଇକି ଖାଇଥିଲି, କାହିଁକିନା ବହୁତ ଜୋରସେ ମୋତେ ଭୋକ କରିଥିଲା। ତ ତାପରେ ପୁଅକୁ ସାଙ୍ଗରେ ନେଇ ଗଲି ସନ୍ଧ୍ୟାବେଳେ, ସେ ଟିକେ ପାଠ ପଢ଼ିବ। ତ ଆସନ୍ତୁ ଦେଖିବା ସେ କେମିତି ପାଠ ପଢ଼ୁଛି ଓ କେତେ ପାଠ ଶିଖିଛି ଦେଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
କ।